ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣମାନେ ସମସ୍ତେ ଦେଖୁଥିବେ ଫିଲ୍ମ, ଓଡ଼ିଆ ଫିଲ୍ମ ବୋଲି ନୁହଁ ମ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ହିନ୍ଦୀ ଫିଲ୍ମ ସବୁ ଦେଖୁଥିବେ ଏବଂ କହୁଥିବେ, ବାহ କି ବଢ଼ିଆ ଫିଲ୍ମ, ଏ ଫିଲ୍ମ ଦେଖିବା ଦ୍ୱାରା ମୋ ମନ ପବିତ୍ର ହେଇଗଲା, ମୋ ମନ ଆନନ୍ଦ ହେଇଗଲା, ଏଇଭଳି ଫିଲ୍ମ ବହୁତ ଥର ଦେଖିବି। ଦେଖନ୍ତୁ, ଯେଉଁମାନେ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ବୋଲି ନୁହଁ, ସବୁ ଫିଲ୍ମ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ କ'ଣ କହିବି କହିଲ? ଅଭଦ୍ର କହିବି, ଅସଭ୍ୟ କହିବି ଏବଂ ସେମାନଙ୍କୁ ମୁଁ ଜଗନ୍ନାଥଙ୍କ ଶତ୍ରୁ ବୋଲି କହିବି। ଆପଣ କହିବେ ଇଏ କି କଥା? ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆଜିକାଲି ଯେଉଁ ଫିଲ୍ମ ଯାକ ବନା ହେଉଛି, କ'ଣ ଜଗନ୍ନାଥଙ୍କ ଉପରେ ବନା ହେଉଛି ନା ରାମଙ୍କ ଉପରେ ବନା ହେଉଛି ନା କୌଣସି ପୁରାଣକୁ ନେଇ ବନା ହେଉଛି? ଏସବୁ ତ ନେଇ ବନା ହେଉନି। ବନା ହେଉଛି କ'ଣ? ବିଭିନ୍ନ ଅଶ୍ଳୀଳ ଭିଡ଼ିଓକୁ ନେଇ, ବିଭିନ୍ନ ଅଶ୍ଳୀଳ ଫଟୋକୁ ନେଇ ଆପଣ ଦେଖୁଥିବେ, ଆଉ ବିଭିନ୍ନ ଖରାପ ସିନ୍କୁ ନେଇ ଫିଲ୍ମ ବନା ହେଉଛି। ଏବଂ ଯଦି ସେଇ ଖରାପ ସିନ୍କୁ ନେଇ ଫିଲ୍ମ ନ ବନା ହେବ, ତେବେ ଆଜିର ଫିଲ୍ମ ଇଣ୍ଡଷ୍ଟ୍ରି ନଷ୍ଟ ହେଇଯିବ ଏବଂ ଆଜିର ଫିଲ୍ମ ଇଣ୍ଡଷ୍ଟ୍ରି ବେଶୀ ଚାଲିବନି। ଏ କଥା ସମସ୍ତ ଲୋକ ଅଳ୍ପ ବହୁତ ଜାଣିଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଜିକାଲି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖୁଥିବେ, ଯେଉଁ ଅଶ୍ଳୀଳ ଭିଡ଼ିଓ ବା ପର୍ନ ଭିଡ଼ିଓ ଭଳି ଯେଉଁ ଫିଲ୍ମ ବନା ହେଉଛି, ଏସବୁର କାରଣ ହେଉଛି ଲୋକମାନେ। ଆମ ଲୋକମାନେ ତ ପୁରା ପାଗଳା। ଆମ ଲୋକମାନେ ଇଣ୍ଟରନେଟ୍ରେ ଏସବୁ ଜିନିଷଟା ସର୍ଚ୍ଚ କରୁଛନ୍ତି ନା, ଏସବୁ ଜିନିଷ ସର୍ଚ୍ଚ କରିକି ଦେଖୁଛନ୍ତି, ତାକୁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଏଇ ଲୋକମାନଙ୍କୁ ମୁଁ ଆଉ କ'ଣ କହିବି? କିଛି ଭୁଲ ତ କହୁନି ନା? ଜଗନ୍ନାଥଙ୍କ ଶତ୍ରୁ କିମ୍ବା ରାମଙ୍କ ଶତ୍ରୁ କିମ୍ବା ଆପଣ ଯେଉଁ ବି ଧର୍ମର, ସେଇ ସବୁ ଧର୍ମର ଈଶ୍ୱରଙ୍କ ଆପଣ ଚିର ଶତ୍ରୁ, ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, ଯଦି ଆପଣଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖିଲେ ଆନନ୍ଦ ମିଳୁଛି ଏବଂ ଖରାପ ଭିଡ଼ିଓ ଦେଖିଲେ ଆପଣଙ୍କ ମନ ପବିତ୍ର ହେଉଛି, ତେବେ ଆପଣ କାହିଁକି ଜଗନ୍ନାଥ ପୂଜା କରୁଛନ୍ତି ଏବଂ କାହିଁକି ଆପଣଙ୍କ ଠାକୁର ଈଶ୍ୱର କାହିଁକି ପୂଜା କରୁଛନ୍ତି? ପୂଜା କରିବା ତ ଭୁଲ। ମୋ ମତରେ ଆପଣ ଠାକୁରଙ୍କୁ ପୂଜା କରିବା ଭୁଲ, ଯଦି ଆପଣ ଏଇଭଳି ଅଶ୍ଳୀଳ ଭିଡ଼ିଓ ଦେଖିବେ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଶେଷରେ ଖାଲି ଏତିକି କହିବି କି ଯଦି ଆପଣ ଭଗବାନଙ୍କୁ ସତରେ ବିଶ୍ୱାସ କରୁଛନ୍ତି ଏବଂ ଭଲ ପାଉଛନ୍ତି, ତେବେ ଆପଣ ଏଇଭଳି ଅଶ୍ଳୀଳ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ଏବଂ ଯଦି ଆପଣ ଏଇଭଳି ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫିଲ୍ମ ଦେଖିବା ବନ୍ଦ କରିବେ, ତେବେ ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କ ଶତ୍ରୁ ନୁହେଁ, ଜଗନ୍ନାଥଙ୍କ ପରମ ଭକ୍ତ ବୋଲି କହିବି। ଠିକ୍ ଅଛି? ତ ମୁଁ ଜାଣିନି ଏଇ ଟପିକ୍ ଆପଣଙ୍କୁ କାହାକୁ ଭଲ ଲାଗିଥିବ କି କାହାକୁ ରାଗ ଲାଗିଥିବ। ମୁଁ ଏଇ ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।